ଜିଅନ୍ତା ମଣିଷକୁ ଜାଳି ଦେଉଥିଲେ ସମ୍ପର୍କୀୟ। ଜୁଇରେ ନିଆଁ ଲାଗିସାରିଥିଲା, କିନ୍ତୁ ଉଠି ବସିଲେ ବୃଦ୍ଧା। ମୃତ୍ୟୁ ପରେ ଶବ ସତ୍କାର ଚାଲିଥିଲା, ହଠାତ୍ ବଞ୍ଚିଗଲେ ବୃଦ୍ଧା। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ପୁରୀ ସ୍ୱର୍ଗଦ୍ୱାରରେ। ଜୁଇ ଲାଗିସାରିଥିଲା ସତ, କିନ୍ତୁ ଉଠି ବସି ପଡ଼ିଲେ ବୃଦ୍ଧା। ଆଉ ଏହା ଦେଖି ସମସ୍ତେ ହୋଇଗଲେ ଚକିତ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣାଟି ଆସିଛି ଗଞ୍ଜାମ ପୋଲସରା ଅଞ୍ଚଳରୁ, ଯାହାକି ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚନା ଅନୁସାରେ ଗଞ୍ଜାମ ପୋଲସରାରୁ ମହିଳା ଜଣକୁ ଅନ୍ତିମ ସଂସ୍କାର କରିବା ପାଇଁ ପୁରୀ ସ୍ୱର୍ଗଦ୍ୱାର ଅଣାଯାଇଥିଲା। ଚିତା ଯୋଗାଡ଼ ଚାଲିଥିଲା, ଆଉ ମାତ୍ର କିଛି ସମୟ ପରେ ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତେ, କିନ୍ତୁ ହଠାତ୍ ଉଠି ବସି ପଡ଼ିଲେ ବୃଦ୍ଧା। ଆଉ ଏହାପରେ ତାଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର ଜ୍ୱାଇଁଙ୍କ କହିବା ଅନୁସାରେ କିଛି ଦିନ ହେବ ତାଙ୍କର ଦେହ ପୁରା ଅସୁସ୍ଥ ଥିଲା, କିନ୍ତୁ ହଠାତ୍ କାଲି ତାଙ୍କର ନିଶ୍ୱାସ ବନ୍ଦ ହୋଇଗଲା। ଦେହ ହାତ ବି ଅଚଳ ହୋଇଗଲା। ଟିକେ ହେଲେ ବି ହାତ ଗୋଡ଼ ହଲଚଲ ହେଲା ନାହିଁ। ଆଉ ସେଥିପାଇଁ ପରିବାର ଲୋକେ ଭାବି ନେଇଥିଲେ ତାଙ୍କର ମୃତ୍ୟୁ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।